ମେସେଜ ସିନ୍ କରିକି ରିପ୍ଲାଏ ଦଉନ, ସେମାନେ ସବୁ କଣ କହିଲ? ପରମ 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 ଅଭଦ୍ର ତମେ ପରମ।
କିଏ କୋଉଠି ଅଛ, ଜଲ୍ଦି ଆସ। ମି ପୁଚ ପୁଚ ଭିଡିଓ ଦେଖି ପୁରା ଗାଦୁଲୁ ଗାଦୁଲୁ ହେଇକି ହସ। ହା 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 ହା।
ଦି ଦିନର ଦେଖା ନା ମ, ବହୁତ ଲମ୍ବିଗଲା। ଆ କେଇ ପଦ କଥା ଛିଡୁ ନାହିଁ, ଛିଡେଇଦବା। ମତେ ଭାରି ଗାଦୁଲି ଗାଦୁଲି ଲାଗିଲା। ହଁ ଲୋ, ମୁଁ ଯେବେ ପ୍ରଥମେ ପ୍ରଥମେ ଗୋଟେ ପୁଅକୁ ଦେଖିଥିଲି, ମୋ ମନ ଭିତରଟା ତ ଖାଲି ଘାଣ୍ଟି ହେଇଗଲା। ଆଉ ହଁ ବା, ମନ ଭିତରେ ଖୋଲି ଦେଇଥାନ୍ତା, ଖାଲି ଘାଣ୍ଟ ତରକାରୀ ବାହାରିଥାନ୍ତା। ଏମିତି ଘାଣ୍ଟି ହେଇଥିଲା ମୋ ମନ, ପୁରା ଗୋଳମାଳ ହେଇଗଲା ମ। ପୁରା ତ ଗାଧୁଲି ଗାଧୁଲି ଆଉ। ହେଲେ ସେ ନିଆଁ ଲଗା ପୁଅ, ଇଆଡ଼େ ମୁହଁ ତାର, ଯେତେବେଳେ ଗୋଟେ ହ୍ୱାଟ୍ସଆପରେ ମେସେଜ ଦେବି, ଇଲୋ ସିନ୍ କରିବ, ରିପ୍ଲାଏ ଦେବନି। ହାଁ, ଇଏ କଣ? ନା ନା, ଇଏ କଣ? ଓହୋ, ସେ ବୋଧେ ମନେ ମନେ ନିଜକୁ ଭାବେ ମୁଁ ପରମ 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 ସୁନ୍ଦର। ନୁହଁ, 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 ଜମା ନୁହଁ। ଯୋଉମାନେ ସବୁ ମେସେଜ ସିନ୍ କରିକି ରିପ୍ଲାଏ ଦଉନ, ସେମାନେ ସବୁ କଣ କହିଲ? ତମେ ପରମ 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 ସୁନ୍ଦରୀ କି ନା? ପରମ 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 ଅଭଦ୍ର ତମେ, ପରମ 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 ଅନାର୍ଯ୍ୟ ତମେ, ପରମ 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 ଅଶିକ୍ଷିତ ତମେ, ପରମ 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 ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ବେଳେବେଳେ ଇଚ୍ଛା ହୁଏ, ଯୋଉମାନେ ମେସେଜଟାକୁ ସିନ୍ କରିକି ରିପ୍ଲାଏ ଦିଅନ୍ତିନି, ତାଙ୍କୁ ଡାକିବ, ଆ ଆ ଆ ଆ ଆ ରେ ଆ ଆ ଆ ଆ ଆ ଡାକିବ। ସେମାନଙ୍କୁ ଶାସନ ମାନେ ଚୌକି ଖଣ୍ଡେ ବସିବାକୁ ଦବ। ଠିକ ସେମାନେ ବସିବା ପାଇଁ ତାଙ୍କ ପଛ କାଢୁଥିବେ, ଚୌକିଟା ପଛପଟୁ କାଢିଦବ। ତାପରେ ପୁରା ଗାଦୁଲ ଗାଦୁଲ ହେଇକି ତଳେ ଗଳି ପଡ଼ିବେ। ମୁଣ୍ଡକୁ ଠିକଣା ବୁଦ୍ଧି ଜୁଟିବ। ଏ ଯୋଉ ମେସେଜ ସିନ୍ କରିକି ରିପ୍ଲାଏ ନ ଦବାର କଷ୍ଟଟା ଡ୍ୟାସ୍ କଣ? ଏଇ ଯୋଉ ପିଲାମାନେ ମେସେଜ ସିନ୍ କରିକି ରିପ୍ଲାଏଟା ଦିଅନ୍ତିନି, ତାଙ୍କୁ ଯଦି ତମେ ମୁହଁରେ କହିଦବ, ହେରେ ମେସେଜଟା ତ ଦେଖୁଛୁ, ରିପ୍ଲାଏ କାହିଁ ଦଉନୁ, କାହିଁ ଦଉନୁ? ସେମାନେ ସାଙ୍ଗେ ସାଙ୍ଗେ କହିବେ, ଆମେ ଟିକେ ସେଇ ଭଳିଆ, ଆଉ ଟିକେ ତମେ ଆଜବେଷ୍ଟ କରିବ ନା। ଆଜବେଷ୍ଟ ନୁହଁ, ଆଡଜଷ୍ଟ, ହଁ, ଆଡଜଷ୍ଟ କରିବ ନା। ଆଉ କାହିଁ ତମକୁ ଆମେ କାହିଁକି ଆଜବେଷ୍ଟ କରିବା, ସରି, ଆଡଜଷ୍ଟ କାହିଁ କରିବୁ, କାହିଁ କରିବୁ? ହଁ, ଠିକ ଅଛି। ଏଇଭଳିଆ ପିଲାଙ୍କୁ ଘରକୁ ଡାକିବ, ସମ୍ମାନରେ ବସେଇବ, ଚାହା କରିବ, ଚାହାରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା, ଖଡ଼ଗପୁର ମସଲା ସବୁ ଛିଙ୍କି ଦବ। ତାପରେ ଆଣି ତାଙ୍କୁ ଦବ। ସେମାନେ ଯେମିତି ପିଇବେ, କହିବେ, ଆ ପୋଡ଼ିଲା, ଆ ପୋଡ଼ିଲା। ସେତେବେଳେ କହିବ, ଓ ମାଇ ଗଡ୍, ହଁ, ମୁଁ ଚାହାରେ ଟିକେ ମସଲା ମସଲି ଲଙ୍କା ଗୁଣ୍ଡ ପକେଇ ଦେଇଛି କି? ହଉ, ତମେ ଟିକେ ଆଡଜଷ୍ଟ କରିଦିଅ। ନା ନା, ଇଏ ଲୋକ ଗୁଡ଼ାଙ୍କର ବି ଦୋଷ ଅଛି। ତମେ ଯଦି ଥରକୁ ଦିଥର ଦେଖୁଛ, ତମ ମେସେଜ ସେ ସିନ୍ କରିକି ରିପ୍ଲାଏ ଦଉନି, ତାମାନେ ସେ ବ୍ୟସ୍ତ ଥିବ, କଣ ଗୋଟେ ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ଥିବ, ତମକୁ ସେ ମେସେଜ ଦଉନି, ନହେଲେ ତମକୁ ସିଏ ଗୁରୁତ୍ୱ ଦଉନଥିବ। ଆଉ ତମେ କାହିଁ ତା ପଛରେ ପଡିଛ? ହଁ, ତମର କଣ ଇଜ୍ଜତ ମହତ ନାହିଁ? ଯଦି ତମର ଇଜ୍ଜତ ଘର ଅଛି, ଯଦି ତମର ଇଜ୍ଜତ ଘର ଶୂନ ନୁହଁ, ତାହେଲେ ତମେ ବି ତାକୁ ଖାତିର।